ବାଲିଯାତ୍ରାରେ ବଡ଼ ଖୁସି ଖବର ଦେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଚାଲିଛି କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଏର ଭିତରେ ଅଭିନେତା ଅନୁପ ମହାନ୍ତି ପହଞ୍ଚନ୍ତି ଯାଇକି ବାଲିଯାତ୍ରାରେ। ତେବେ ବାଲିଯାତ୍ରାରେ ବର୍ତ୍ତମାନ ସମୟରେ ଏମିତି ଏକ ଖୁସି ଖବର ଆସୁଛି କି ପୁଣି ଥରେ କାଳେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ବାଲିଯାତ୍ରାରେ ବର୍ତ୍ତମାନ ସନ୍ଧ୍ୟାରେ ପହଞ୍ଚିଥିଲେ ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ମୁହଁରୁ ଏମିତି କିଛି କଥା ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ଶୁଣିବା ପରେ ବହୁତ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତିଙ୍କ ବିଷୟରେ ବର୍ତ୍ତମାନ ସମୟରେ କିଛି ଲୋକ ପଚାରିଥିଲେ କି ଆପଣଙ୍କର ଆଗକୁ କ'ଣ ପ୍ଲାନିଂ ଅଛି। ଏହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତି କହିଛନ୍ତି କି ଆଗକୁ ଆସିବ ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ଏ କଥା ବହୁତ ଖୁସିର ସହିତ କହିଥିବାର ଜଣାପଡ଼ୁଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଆସିବ ବହୁତ ବଡ଼ ଖୁସି ଖବର। ତେବେ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି କି ତାଙ୍କର କାଳେ ଜୀବନ ଲାଇଫ୍ ବିଷୟରେ, ନିଜ ଜୀବନ କାହାଣୀ ବିଷୟରେ ପୁଣି ଥରେ ଆସିବ ଏକ ବଡ଼ ସିନେମା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆନାଉନ୍ସ କରିଥିବା ଜଣାପଡ଼ୁଛି ଅଭିନେତା ଅନୁପ ମହାନ୍ତି। ଆଉ ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି କି କାଳେ ପୁଣି ଥରେ ଯୋଡ଼ି ହେବେ କି ବର୍ଷା।